ଆନ୍ତର୍ଜାତୀୟ ଯୋଗ ଦିବସ ରାୟଗଡ଼ା ଜିଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦ ଗୁଡ଼ାରୀ ଇଓ ସନ୍ତୋଷ କୁମାର ନାୟକଙ୍କ ନେତୃତ୍ୱରେ ହାଇସ୍କୁଲ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମ୍ମାନିତ ଅତିଥି ତହସିଲଦାର ଏସ୍ ସ୍ନେହଲତା ଯୋଗ ଦେଇଥିଲେ ଏବଂ କଲେଜର ଷ୍ଟାଫ୍, ହାଇସ୍କୁଲ ଷ୍ଟାଫ୍, ଛାତ୍ରଛାତ୍ରୀ ସହ ପୁରୁଷ ଏବଂ ମହିଳାମାନେ ଉପସ୍ଥିତ ରହି ଯୋଗ ଦିବସ ପାଳନ କରିଥିବା ଦେଖିବାକୁ ମିଳିଥିଲା। ଆଜି ଆନ୍ତର୍ଜାତୀୟ ଯୋଗ ଦିବସ। ମାନବ ଜାତିକୁ ପ୍ରେରଣା ଦେଇଛି ଏହି ଯୋଗ। ଶରୀରର ମନ ଆତ୍ମାକୁ ଯୋଡ଼ିଛି। ଯୋଗ ହିଁ ଦୂର କରେ ରୋଗ। ପ୍ରତିବର୍ଷ ଜୁନ୍ 21 ତାରିଖରେ ଯୋଗ ଦିବସକୁ ବହୁ ଆଡ଼ମ୍ବର ସହକାରେ ପାଳିତ କରାଯାଉଛି। ସେହିଭଳି ଇଣ୍ଡୋର ଷ୍ଟାଡିୟମରେ ବ୍ଲକର ଆସିଷ୍ଟାଣ୍ଟ ଇଞ୍ଜିନିୟର ସସ୍ମିତା ଶବରଙ୍କ ନେତୃତ୍ୱରେ ଆଜି ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଇଛି। ଏଥିରେ ସମ୍ମାନିତ ଅତିଥି ଭାବେ ଶିଶୁ ବିକାଶ ଅଧିକାରୀ ବା ସିଡିପିଓ ଅନିତା ପାଣିଗ୍ରାହୀ, ସୁପରଭାଇଜର, ଅଙ୍ଗନବାଡ଼ି କର୍ମୀ, ମିଶନ ଶକ୍ତିର ଏମ୍ବିକେ ମହିଳା ଓ ଶିଶୁମାନେ ଯୋଗ ଦିବସ ପାଳନ କରୁଥିବା ଦେଖିବାକୁ ମିଳିଥିଲା।
ଏଇଠି ଅନ୍ତର୍ଜାତିକ ୟୋଗା ଦିବସ ପାଳନ କରାଯାଉଛି। ନିମନ୍ତ୍ରଣ ପାଇଁ ଏଇଠିକି ୟୋଗା କ୍ଲାସ୍ ପାଇଁ ଆସିଥିଲୁ ଆଉ ୟୋଗା କ୍ଲାସ୍ ବି ହେଇଛି। ତ ୟୋଗା କ୍ଲାସ୍ରେ ଯେଉଁମାନେ ଥିଲେ ଏବଂ ଯେଉଁମାନେ ନଥିଲେ ବି ସମସ୍ତେ କ'ଣ କରିବେ, ପ୍ରତିଦିନ ଘରେ ଘରେ ସେଇ ନିଜେ ନିଜ ଶରୀରର ଯତ୍ନ ନେବା ପାଇଁ ୟୋଗା କ୍ଲାସ୍ କରନ୍ତୁ। ଯେହେତୁ ଆଭ୍ୟନ୍ତରୀଣ ଅଙ୍ଗର ଶାରୀରିକ ରହିଛି ସେ ଭିତରେ, ସେଇଥିପାଇଁ ବୋଲି ସମସ୍ତଙ୍କୁ ଅନୁରୋଧ ଯେ ଏଇଟା ହେଲା ସୂକ୍ଷ୍ମ ବିଜ୍ଞାନ ଆଉ ଆଧ୍ୟାତ୍ମିକ ଆଧାରିତ ଅଛି ଯୋଗା। ସେଇଥିପାଇଁ ସମସ୍ତେ ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ, ମଜବୁତ ରୁହନ୍ତୁ। ଆଉ ଗୋଟେ ସନ୍ଦେଶ ଦେବି, ସମସ୍ତେ ବୃକ୍ଷରୋପଣ କରନ୍ତୁ। ଜୟ ଜଗନ୍ନାଥ।
ଗୁଡ଼ାରୀରୁ ପ୍ରଦୀପ ଚନ୍ଦ୍ରଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।